ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି 01 ଓଡ଼ିଶା ଖବର। ଆସନ୍ତୁ ଜାଣିବା ଆଜି 5 ଜୁଲାଇ 2025 ମସିହା ଶନିବାର ଦିନ ମୁଖ୍ୟ ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, ପିଏମ୍ କିଷାନ ଯୋଜନା ନେଇ ସୂତ୍ରରୁ ଖବର ମିଳିଥିଲା ଯେ ଜୁଲାଇ ମାସ 20 ତାରିଖ ମଧ୍ୟରେ ପିଏମ୍ କିଷାନର 20ତମ କିସ୍ତି ଟଙ୍କା ଚାଷୀମାନଙ୍କୁ ପେମେଣ୍ଟ କରାଯିବ। ଏଥିନେଇ କୌଣସି ଔପଚାରିକ ସୂଚନା ନଥିଲେ ମଧ୍ୟ ପିଏମ୍ କିଷାନ ଜୁଲାଇ ମାସରେ ମିଳିବ ବୋଲି ଏକ ପ୍ରକାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁରୀରେ ହେବ ଜଗନ୍ନାଥ ସଂଗ୍ରହାଳୟ, ଗ୍ରନ୍ଥାଗାର ଏବଂ ଜଗନ୍ନାଥ ସଂସ୍କୃତି ଗବେଷଣା କେନ୍ଦ୍ର। ଲୀଳାମୟ ପ୍ରଭୁ ନବଦିନାତ୍ମକ ବ୍ୟାପୀ ଘୋଷଯାତ୍ରା ଜାରି ରହିଛି। ଠାକୁର ବାହୁଡ଼ିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇସାରିଲେଣି। ତେବେ ଆଜି ହେଉଛି ବାହୁଡ଼ା ଯାତ୍ରା। ସେବାୟତ, ସେବକ ଏବଂ କର୍ମଚାରୀଙ୍କ ଅଧିକାର ଏହି ବାହୁଡ଼ା ଯାତ୍ରାକୁ ସୁନ୍ଦର ଏବଂ ସାବଲୀଳ କରିବା ପାଇଁ ନିଜର କର୍ତ୍ତବ୍ୟ ସମର୍ପଣ ଭାବ ସେବା ପ୍ରଦାନ କରିଛନ୍ତି। ଜଗନ୍ନାଥ ସଂସ୍କୃତିର ପରମ୍ପରା ଏବଂ ଅନ୍ୟତମ। ଯେକୌଣସି ଘଟଣାସ୍ଥଳକୁ ବିକାଶ କରିବାକୁ ହେଲେ ପ୍ରଥମ ନିୟମ ହେଉଛି ଜଣେ ପର୍ଯ୍ୟଟକ ସେଠାରେ ଅଧିକରୁ ଅଧିକ ସମୟ ବ୍ୟତିବାହିତ କରିବା ସହିତ ଯାହାଦ୍ୱାରା ଅଧିକ ଖର୍ଚ୍ଚ ବି କରିଥାଏ। କିନ୍ତୁ ପୁରୀଠାରେ ସେମିତି କିଛି ବ୍ୟବସ୍ଥା ନାହିଁ। ତେଣୁ ଏହି ଦୁଇ ସମସ୍ୟାକୁ ସମାଧାନ କରିବା ପାଇଁ ସରକାର ପୁରୀଠାରେ ଏକ ବିଶ୍ୱସ୍ତରୀୟ ଶ୍ରୀ ଜଗନ୍ନାଥ ମ୍ୟୁଜିୟମ, ଲାଇବ୍ରେରୀ ଏବଂ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ପୁରୀ ହେବ ମହାନଗର ନିଗମ। ପୁରୀ ପୌରପାଳିକାକୁ ମହାନଗର ନିଗମ କରିବାକୁ ନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ କହିଛନ୍ତି ଯେ ପୁରୀ ସହରକୁ ନୂଆ ଢାଞ୍ଚାର ଆବଶ୍ୟକତା ରହିଛି। କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ଏବଂ ଭକ୍ତମାନଙ୍କ ଆଗମନକୁ ଦୃଷ୍ଟିରେ ରଖି ଏହା ନିଷ୍ପତ୍ତି ନିଆଯାଇଛି। ସେ ଆଉ ମଧ୍ୟ କହିଛନ୍ତି ଯେ ପୁରୀ ପୌରପାଳିକା ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦେବାରେ ସମର୍ଥ। ନିକଟବର୍ତ୍ତୀ ପଞ୍ଚାୟତଗୁଡ଼ିକ ମଧ୍ୟ ସହର ସହିତ ଅଂଶବିଶେଷ ଭାବେ ସାମିଲ କରାଯିବ। ପରବର୍ତ୍ତୀ ଖବର, ପୁରୀରେ ନ ହୋଇପାରେ ବିମାନ ବନ୍ଦର। କିଛି ଦିନ ତଳେ ଅନୁମତି ମିଳିଥିବା ପୁରୀ ବିମାନ ବନ୍ଦରକୁ ଲାଗିଛି ବଡ଼ ଝଟକା। ପୁରୀରେ ନ ହୋଇପାରେ ବିମାନ ବନ୍ଦର। ଏ ନେଇ ଆପତ୍ତି ଉଠାଇଛନ୍ତି ଜଙ୍ଗଲ ଏବଂ ପରିବେଶ ମନ୍ତ୍ରଣାଳୟ। ପରିବେଶ ମନ୍ତ୍ରଣାଳୟ ଜଙ୍ଗଲର ପରାମର୍ଶଦାତା କମିଟି ଓଡ଼ିଶାର ପୁରୀ ପ୍ରସ୍ତାବ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ମଞ୍ଜୁରୀକୁ ସ୍ଥଗିତ ରଖିଛି। କାରଣ ଏତଦ୍ୱାରା ସମୁଦ୍ରରେ ରହୁଥିବା ଅଲିଭ କଇଁଚ ଏବଂ ଇରାବତୀ ଡଲଫିନ୍ ଏବଂ ପ୍ରବାସୀ ପକ୍ଷୀମାନଙ୍କ କ୍ଷତି ଏବଂ ଘୂର୍ଣ୍ଣିଝଡ଼ରୁ ଉପକୂଳବର୍ତ୍ତୀକୁ ସୁରକ୍ଷା ଦେବାରେ 13,000 ଗଛ ନଷ୍ଟ ହୋଇଯିବ। ବଡ଼ ପ୍ରକଳ୍ପ ପାଇଁ ଜମି ଦାବି ପ୍ରସ୍ତାବରେ ଯାଞ୍ଚ କରାଯାଉଥିବା ଏଫଏସି ଓଡ଼ିଶା ସରକାରଙ୍କୁ ସତର୍କତାମୂଳକ ପଦକ୍ଷେପ ନେବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଆନ୍ଦୋଳନରୁ ଓହରିଲେ ଓଏଏସ୍ ସଂଘ। ଆଜିଠାରୁ କାର୍ଯ୍ୟରେ ଯୋଗ ଦେଇଛନ୍ତି ଓଏଏସ୍ ସଂଘ। 3 ଦିନ ଧରି ରାଜ୍ୟବ୍ୟାପୀ ଓଏଏସ୍ ସଂଘଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ପ୍ରଶାସନିକ କାର୍ଯ୍ୟ ଠପ୍ ହୋଇପଡ଼ିଥିଲା। ଆଜିଠାରୁ ଅଫିସରେ ସେମାନେ ଯୋଗ ଦେଇଥିଲେ। ତହସିଲଦାର ବ୍ଲକ ଆସିଲେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଥିବା ଲୋକମାନେ ଆଉ ନିରାଶ ହୋଇ ଫେରିବେ ନାହିଁ। ସେମାନେ କାର୍ଯ୍ୟକୁ ତ୍ୱରିତ ଢଙ୍ଗରେ ଆଗକୁ ବଢ଼ାଇଛନ୍ତି। ବିଏମସି ଅତିରିକ୍ତ କମିଶନରଙ୍କୁ ମାଡ଼ ମାରିବା ଘଟଣା ପ୍ରଚ୍ଛଦରେ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ଗିରଫ ପରେ ଆନ୍ଦୋଳନରୁ ଓହରିଛନ୍ତି ଓଏଏସ୍ ସଂଘ। ପରବର୍ତ୍ତୀ ଖବର, ଶରଧାବାଲି ଅଘଟଣ ପାଇଁ ଦାୟୀ ସତ୍ୟବାଦୀ ବିଧାୟକ ବୋଲି କହୁଛନ୍ତି ଆମ୍ ଆଦମୀ ପୁରୀ ନେତା। ପୁରୀ ଶ୍ରୀମନ୍ଦିରର ପବିତ୍ର ପରମ୍ପରାକୁ ନଷ୍ଟ କରିଛନ୍ତି ସତ୍ୟବାଦୀ ବିଧାୟକ। ଏଭଳି ଅଭିଯୋଗ ଆଣି ସାମ୍ବାଦିକ ସମ୍ମିଳନୀ କରିଛନ୍ତି ପୁରୀ ଆମ୍ ଆଦମୀ ପାର୍ଟି ନେତା। ସୂଚନା ମୁତାବକ, ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏକ ଭିଡିଓରେ ରଥଯାତ୍ରା ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶ୍ରୀମନ୍ଦିର ଭିତରକୁ ଉତ୍ତର ଦ୍ୱାର ଦେଇ ପ୍ରବେଶ କରିଥିଲେ। ତାଙ୍କ ସହିତ ଥିଲେ ଓମ୍ ପ୍ରକାଶ ମିଶ୍ର, ସତ୍ୟବାଦୀର ବିଧାୟକ। ଏହା ପୂର୍ବରୁ ସେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ 22 ଜୁନ 2025ରେ ତାଙ୍କ କକେଇ ଗୌତମ ମିଶ୍ରଙ୍କର ପରଲୋକ ଘଟଣାକୁ ଜଣାଇଥିଲେ। ଫଳରେ 10 ଦିନ ନ ପୂରୁଣୁ ସେ କିଭଳି ମନ୍ଦିର ଭିତରକୁ ପ୍ରବେଶ କଲେ, ସେଥିପାଇଁ ଏହି ଅଘଟଣ ଘଟିଛି କହିଲେ ଆମ୍ ଆଦମୀ ପାର୍ଟିର ନେତା। ପରବର୍ତ୍ତୀ ଖବର, ରାମଚରିତ ମାନସ ଭୂମି ପୂଜାରେ ସମାରୋହରେ ମୁଖ୍ୟମନ୍ତ୍ରୀ। ପୁରୀରେ ମଙ୍ଗଳାଘାଟଠାରେ ଆୟୋଜିତ ରାମଚରିତ ମାନସ ମନ୍ଦିର ଭୂମି ପୂଜନ ସମାରୋହରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଭୂମି ପୂଜନ କାର୍ଯ୍ୟକ୍ରମରେ ପଦ୍ମବିଭୂଷଣ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟଙ୍କ ମହାରାଜଙ୍କ ଅଧ୍ୟକ୍ଷତାରେ ଏହି ନୂତନ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ କରାଯାଉଥିଲା। ରାଘବ ପରିବାର ଟ୍ରଷ୍ଟ ପକ୍ଷରୁ ଏହି କାର୍ଯ୍ୟ ଆୟୋଜନ କରାଯାଉଥିଲା। କାର୍ଯ୍ୟକ୍ରମ ଅଭିଭାବକ ମୁଖ୍ୟ ଅତିଥି ଭାବେ ଥିଲେ ଏବଂ ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସଂସ୍କୃତି ଏବଂ ସଂସ୍କାରଧର୍ମୀ କାର୍ଯ୍ୟ ଏବଂ ଏହାର ବିକାଶ ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତି ବୋଲି ସେ ତାଙ୍କ ଭାଷଣରେ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, 8 ତାରିଖରେ ବିଜେପିର ସଭାପତି ନିର୍ବାଚନ। ଦୀର୍ଘଦିନ ଧରି ଲାଗି ରହିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଦୀର୍ଘଦିନ ହେବ ରାଜ୍ୟରେ ବିଜେପି ସଭାପତି ଚୟନକୁ ନେଇ ଲାଗି ରହିଥିବା ଆକାଂକ୍ଷା ଆଶାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଜୁଲାଇ ମାସ 8 ତାରିଖରେ ରାଜ୍ୟ ବିଜେପି ସଭାପତି ଚୟନ ହେବ। ଏନେଇ ସଭାପତି ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏନେଇ 6 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ 8 ତାରିଖରେ ସଭାପତିମାନଙ୍କର ଭୋଟ ପଡ଼ିବ ଏବଂ ନାମ ମଧ୍ୟ ଘୋଷଣା ହେବ। ଏନେଇ ବିଜେପି ସାଂସଦ ତଥା ରାଜ୍ୟ ବିଜେପିର ନିର୍ବାଚନ ଅଧିକାରୀ ପ୍ରତାପ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରିବା ପରେ କେଉଁ କେଉଁ ଦଫା ଲାଗିଛି, ଆସନ୍ତୁ ଜାଣିବା। ନାମଞ୍ଜୁର ହେଲା ଜାମିନ।
14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ଗଲେ ଜଗନ୍ନାଥ ପ୍ରଧାନ। ବିଏମସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ ଘଟଣାରେ ଆତ୍ମସମର୍ପଣ କରିବା ପରେ ଗୁରୁବାର ଦିନ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଇଥିଲା। ଭୁବନେଶ୍ୱର ହାଇକୋର୍ଟ ହେବା ପରେ ଜାମିନ ନାମଞ୍ଜୁର ହୋଇଛି। ଫଳରେ ଜଗନ୍ନାଥ ପ୍ରଧାନଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ଆତ୍ମସମର୍ପଣ କରିବା ପରେ ଟୋଟାଲ ଗିରଫ ସଂଖ୍ୟା 6ରେ ପହଞ୍ଚିଥିଲା। ତେବେ ଜଗନ୍ନାଥ ପ୍ରଧାନଙ୍କ ବିରୁଦ୍ଧରେ ଭାରତୀୟ ନ୍ୟାୟ ସଂହିତାରେ ଦଫାଗୁଡ଼ିକ ଲାଗିଛି। ସେଗୁଡ଼ିକ ହେଲା ଦଫା 333, 121(1), 121(2), 351(2), 62 ଏବଂ 304ରେ ମାମଲା ରୁଜୁ କରାଯାଇଛି। ପରବର୍ତ୍ତୀ ଖବର, ତେଲେଙ୍ଗାନାରେ ବିସ୍ଫୋରଣ, ଓଡ଼ିଆ ମୃତକଙ୍କ ପରିବାରକୁ ମିଳିବ 10 ଲକ୍ଷ ଆର୍ଥିକ ସହାୟତା। ତେଲେଙ୍ଗାନାରେ ବିସ୍ଫୋରଣ ଘଟିଥିଲା। ସାଙ୍ଗାରେଡ୍ଡି ଜିଲ୍ଲାର ଗତ ମାସରେ 30 ତାରିଖରେ ଏକ ଔଷଧ କାରଖାନାରେ ଘଟିଥିଲା ବିସ୍ଫୋରଣ। 8 ଜଣ ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ ପରେ ସରକାର ମୋହନ ଚରଣ ମାଝୀଙ୍କ ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ପ୍ରତ୍ୟେକ ମୃତକଙ୍କ ପରିବାରକୁ 10 ଲକ୍ଷ ଲେଖାଏଁ ସହାୟତା ଦେବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସାମାଜିକ ଗଣମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ, ଗତ ମାସ 30 ତାରିଖ ଦିନ ଆନୁମାନିକ ପୂର୍ବାହ୍ନ 9ଟାରେ ତେଲେଙ୍ଗାନାରେ ସାଙ୍ଗାରେଡ୍ଡି ଜିଲ୍ଲାରେ ଏକ ଔଷଧ କାରଖାନାରେ ବଡ଼ ଧରଣର ବିସ୍ଫୋରଣ ଘଟିଥିଲା। ଏଥିସହିତ ପ୍ରାୟ 40 ଶ୍ରମିକଙ୍କର ମୃତ୍ୟୁ ଘଟିଥିଲା ଏବଂ 30 ଶ୍ରମିକ ଆହତ ହୋଇଥିଲେ। ସେଥିମଧ୍ୟରୁ 8 ଜଣ ଓଡ଼ିଆ ଶ୍ରମିକ ଥିଲେ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ ଉପହାର ଦେବେ ମୋଦି। କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ମୋଦି ସରକାର ପୁଣି ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି କର୍ମଚାରୀମାନଙ୍କ ପାଇଁ। ଜୁଲାଇ 2025ରେ 4% ଡିଏ ବୃଦ୍ଧି କରିବେ। ଏହା ସହିତ ମହଙ୍ଗା ଭତ୍ତା ବର୍ତ୍ତମାନ 55 ପ୍ରତିଶତରୁ 59 ପ୍ରତିଶତକୁ ବୃଦ୍ଧି ପାଇବ। ମେ 2025ରେ ଔଦ୍ୟୋଗିକ ଶ୍ରମିକମାନଙ୍କ ପାଇଁ All India Consumer Price Index for Industrial ୱାର୍କରଙ୍କ ପାଇଁ 0.5% ବୃଦ୍ଧି କରିଥିଲେ। ଫଳରେ ଏହା 144ରେ ପହଞ୍ଚିବ, ଯାହା ମାର୍ଚ୍ଚରେ 143 ଏବଂ ଏପ୍ରିଲରେ 143.5 ଥିଲା। ପରବର୍ତ୍ତୀ ଖବର, ଏୟାର ଇଣ୍ଡିଆକୁ ନେଇ ବଡ଼ ଖୁଲାସା କଲେ ମୃତକଙ୍କ ପରିବାର, ଆଣିଲେ ସାଂଘାତିକ ଅଭିଯୋଗ। ଗତ ମାସ 12 ତାରିଖରେ ଅହମ୍ମଦାବାଦରେ ଘଟିଥିବା ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ପରେ ଏୟାର ଇଣ୍ଡିଆ ବିରୋଧରେ ଗୁରୁବାର ଦିନ ଅଭିଯୋଗ ସାମ୍ନାକୁ ଆସିଛି। ଏହି ଦୁର୍ଘଟଣାରେ 241 ଜଣ ଯାତ୍ରୀ ଏବଂ 274 ଜଣ କ୍ରୁ ମେମ୍ବରଙ୍କୁ ମିଶାଇ ମୃତ ଘଟିଥିଲେ। ତେବେ ମୃତକଙ୍କ ପରିବାରକୁ ଏୟାର ଇଣ୍ଡିଆ କ୍ଷତିପୂରଣ ଦେବାକୁ ଅନିଚ୍ଛା ପ୍ରକାଶ କରୁଥିବାର ଅଭିଯୋଗ ହୋଇଛି। ଏକ ଆଇନଜୀବୀଙ୍କର କହିବା ଅନୁଯାୟୀ, ଏୟାର ଇଣ୍ଡିଆ କ୍ଷତିପୂରଣ ଦେବା ପାଇଁ ମୃତକଙ୍କ ପରିବାରକୁ ଆର୍ଥିକ ବିବରଣୀ ମାଗୁଥିଲା, ଯାହାଦ୍ୱାରା ସେମାନେ ପ୍ରାୟ 1050 କୋଟି ଟଙ୍କା ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ପରିବାରବର୍ଗଙ୍କ ଖୋଲାଖୋଲି ଭାବେ ଏୟାର ଇଣ୍ଡିଆ ଉପରେ ଅଭିଯୋଗ କରିଛନ୍ତି ଯେ ଏୟାରଲାଇନ୍ସ ସେମାନଙ୍କୁ ଆର୍ଥିକ ନିର୍ଭରଶୀଳତା ସମ୍ବନ୍ଧରେ କାଗଜପତ୍ରରେ ଦସ୍ତଖତ କରିବାକୁ ବାଧ୍ୟ କରୁଛି, ଯାହାଦ୍ୱାରା କ୍ଷତିପୂରଣ ପରିମାଣ ହ୍ରାସ କରାଯାଇପାରିବ। ଯଦି ଆପଣମାନଙ୍କୁ ଆମମାନଙ୍କର ଖବର ଭଲ ଲାଗୁଥାଏ, ତେବେ ଆମର ଚ୍ୟାନେଲ 01 ଓଡ଼ିଶା ଖବରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହିଲା। ଧନ୍ୟବାଦ।